ସରକାରଙ୍କ ଉଜାଲା ଯୋଜନା କାହା ପାଇଁ? ଗରିବଙ୍କୁ ଠକୁଛି ଗ୍ୟାସ ଏଜେନ୍ସି। ଉଜାଲା ଗ୍ୟାସ ନାଁରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ଅଭିଯୋଗ ଆଣିଲେ ମିଳୁଛି ଏଜେନ୍ସିର ଧମକ। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଛି ଟାଙ୍ଗୀ ଥାନା ଅନ୍ତର୍ଗତ ସାରଙ୍ଗା ଗ୍ରାମ ହରିଜନ ସାହିର ଭାଗ୍ୟଧର ସାମଲ। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଟାଙ୍ଗୀ ଥାନା ଅନ୍ତର୍ଗତ ସାରଙ୍ଗା ଗ୍ରାମ ହରିଜନ ସାହିର ଭାଗ୍ୟଧର ସାମଲ। ଗ୍ୟାସରୁ ବାହାରୁଛି ଲିଟର ଲିଟର ପାଣି। ବର୍ଷା ଦିନେ ନା ଜଳୁଛି ଗ୍ୟାସ, ନା ହେଉଛି ରୋଷେଇ। ଡହଳ ବିକଳ ହେଉଛନ୍ତି ପୁରା ପରିବାର। ଏଠି ସରକାରୀ ଯୋଜନା କାହା ପାଇଁ? ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣି ଏହାକୁ ରୂପାୟନ ଦେବା ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ବିଜ୍ଞାପନ ଏବଂ ସୂଚନା ଫଳକ ମାରି ଲୋକଙ୍କୁ ସତର୍କ କରାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏଜେନ୍ସି ଆଣି ଲୋକମାନଙ୍କୁ କରୁଛନ୍ତି ହଇରାଣ ହରକତ। ଦୀର୍ଘଦିନ ହେଲା ଗୋପୀନାଥପୁରରେ ଖୋଲାଯାଇଛି ଏକ ଗ୍ୟାସ ପଏଣ୍ଟ। ଏହି ପଏଣ୍ଟରୁ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ପଞ୍ଚାୟତକୁ ପ୍ରତିଦିନ ଉଜାଲା ଗ୍ୟାସ ଓ ସାଧାରଣ ଲୋକଙ୍କ ଗ୍ୟାସ ଏବଂ ସରକାରୀ ଅଙ୍ଗନବାଡ଼ିକୁ ମଧ୍ୟ ଗ୍ୟାସ ବିତରଣ କରାଯାଉଛି। ବିତରଣ ପାଇଁ ସରକାର ସମ୍ପୂର୍ଣ୍ଣ ମାଗଣା କରିଥିବା ବେଳେ ଏହି ଏଜେନ୍ସି ଲୋକଙ୍କ ଠାରୁ 30ରୁ 50 ଟଙ୍କା ଗ୍ୟାସ ହୋମ ଡେଲିଭରି ବାବଦକୁ ଆଦାୟ କରୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି, 14 ଲିଟର 500 ଗ୍ୟାସ ଆଣିଲେ ପ୍ରତି ଗ୍ୟାସ ସିଲିଣ୍ଡର 4ରୁ 4 ଲିଟର ପାଣି ବାହାରୁଥିବା ଦୀର୍ଘ ଦିନ ହେଲା ଅଭିଯୋଗ ହୋଇ ଆସୁଅଛି। ଅଭିଯୋଗ କଲେ ଗ୍ରାହକଙ୍କୁ ଏଜେନ୍ସି ମାଲିକ ଦୁର୍ବ୍ୟବହାର କରିବା ସହିତ ଇଣ୍ଡିଆନ୍ ଗ୍ୟାସ୍ କମ୍ପାନୀକୁ ଯିବା ପାଇଁ କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗ୍ୟାସ୍ ପାଉଥିବା ଗରିବ ହିତାଧିକାରୀମାନେ ଏହାକୁ ନେଇ ଅଭିଯୋଗ କରିବେ କେଉଁଠି?
ମୋ ନାଁ ଭାଗ୍ୟଧର ସାମଲ ଆଜ୍ଞା। ଗ୍ୟାସ୍ ଗୋଟା ଗୋପୀନାଥପୁର ନେଇଦେଲି। ଗୋପୀନାଥ ନେଲାକୁ ଚୁଲି ଜଳେଇଲା, ଚୁଲି ଜଳୁନି ଆଜ୍ଞା। ଦେଖିଲାକୁ ଖାଲି ତା ଭିତରେ ପାଣି, ଆଉ ଜଳୁନି। ଆଉ ଉପାସ ଭୋଗି ଆଜ୍ଞା ବଇଛୁ। ଖାଇବା ହେଇଗଲାକୁ ଏଠି ନେଇକି ଆସିଲାକୁ କମ୍ପ୍ଲେନ୍ କହିଲା, ସେ କହୁଛନ୍ତି ଭୁବନେଶ୍ୱର ନେଇଯାଆନ୍ତୁ। ହଁ, ନା ମୁଁ ଜାଣିଛି ଗୋପୀନାଥପୁର ଆଜ୍ଞା। ସେ ଷ୍ଟାଫ୍ କହିଲେ ଯେ ଭୁବନେଶ୍ୱର ନେଇକି ଯାଆନ୍ତୁ, ଏଠି ଆମେ କିଛି କରିପାରିବୁନି।
ଗ୍ୟାସ୍ ଭିତରେ ପାଣି ଅଛି, ଆମେ ଅଣେଇ ଦେଲାବେଳକୁ ପାଣି ଜଣା ପଡ଼ିଲା। ତେଣୁ ପାଇଁ ଏଇ ସମସ୍ୟା ଅଛି। ଏମାନେ କ'ଣ ଯାଇଥିଲେ ତାଙ୍କ ଡିଲର ପାଖକୁ, ସେମାନେ ଯେ କହିଲେ ଯେ ନା, ଆମେ ଏ ସିଷ୍ଟମ୍ ଏଠି କିଛି କରିପାରିବୁନୁ, ଆପଣ ପଳାନ୍ତୁ ଭୁବନେଶ୍ୱର ଅଫିସକୁ। ତେଣୁକରି ଆଉ ଏମାନେ ତ ଗରିବ ଲୋକ, ଆଉ ଏତେ ବାଟ କ'ଣ ଯାଇପାରିବେ?
ଡିଲର ସହଯୋଗ କରୁଛି ଲୋକଙ୍କୁ?
ନା, ଡିଲର ଏଠି କିଛି ସହଯୋଗ କରୁନି, ମନା କଲା।
ଏହାର ବାସ୍ତବିକ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଗ୍ୟାସ୍ ଏଜେନ୍ସିକୁ ଯାଇଥିଲେ। ଯାହା ଗ୍ରାହକ କହୁଥିଲେ ତାହା ସତ ପ୍ରମାଣିତ ହୋଇଥିଲା। ଗ୍ରାହକ ସେବା ବଦଳରେ କ୍ୟାମେରା ସାମ୍ନାରେ ବି ସେହିଭଳି ପନ୍ଥା ଅବଲମ୍ବନ କରିଥିଲେ ସମ୍ପୃକ୍ତ ଏଜେନ୍ସି ମାଲିକ। ସମ୍ପୃକ୍ତ ସଂସ୍ଥାର ମ୍ୟାନେଜର ନିଜ ଭୁଲକୁ ସ୍ୱୀକାର କରୁଥିବା ବେଳେ ଅନ୍ୟପଟେ ଏଜେନ୍ସି ମାଲିକ କିନ୍ତୁ ଭୁଲକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଗ୍ୟାସ୍ ସିଲିଣ୍ଡର ଯଦି ସିଲ୍ ହୋଇ ଆସୁଛି, ଏଥିରେ ପାଣି ମିଶାଉଛନ୍ତି କେଉଁମାନେ, ନା ଟ୍ରାନ୍ସପୋର୍ଟିଂ ସମୟରେ ଘୋଟାଲା କରାଯାଉଛି?
ମୋ ନାଁ ଲୋକନାଥ ରାଉତ। ମୁଁ ମ୍ୟାନେଜର ହିସାବରେ ଏଠି କାମ କରୁଛି ଗୋପୀନାଥପୁର ଇଣ୍ଡିଆନ୍ ଗ୍ରାମୀଣ ବିତରକରେ। ଶୁଣନ୍ତୁ ସାର୍, ଗ୍ୟାସ୍ ଟ୍ୟାଙ୍କରେ ପାଣି ତ ଆମେ ତ ଯାହା ବି ଡେଲିଭରି ଦେଉଛନ୍ତି, କେହି ଜାଣିପାରିବେନି ଯେ ଆ ଭିତରେ ପାଣି ଅଛି କି ନାହିଁ। କାହିଁକିନା ଆମର କାମ ହେଲା ଯେ ଗ୍ୟାସ୍ 14 କିଲୋ ଓଜନ ଅଛି କି ନାହିଁ ଆମେ ଚେକ୍ କରିଦେଲୁ, କଷ୍ଟମରକୁ ଦେଇଦେଲୁ। ଯଦି ବି କଷ୍ଟମରଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ଜାଣିଲେ ବି ପାଣି ହେଉଛି, କିଛି ଅସୁବିଧା ନାହିଁ। ଆମକୁ ବାସ୍ ଯେତିକି ଗ୍ୟାସ୍ ୟୁଜ୍ କରିଥିବେ, ଆମ ଡେଲିଭରି ପିଲା ଯାଉଛନ୍ତି, କଣ୍ଟାକ୍ଟ କରନ୍ତୁ, କିମ୍ବା ଆମର ତାଙ୍କର ଯେଉଁ ବହି ମିଳିଛି, ଆମର ଯେଉଁ DGCC book କହୁଛନ୍ତି, ସେ ପଛପଟରେ ଆମର ଅଫିସ୍ ନମ୍ବର ଲେଖା ହେଇଛି। ଆମ ସେ ଅଫିସ୍ ନମ୍ବରରେ ଯୋଗାଯୋଗ କରିପାରିବେ ଆଜ୍ଞା। ଓଜନ ତ ସାର୍ 14 କିଲୋ ରହୁଛି, ଜାଣିପାରିବେ ସାର୍। ଯଦି ସେଥିରେ ପୁରା ଫୁଲ୍ ଅଛି, ଆପଣ ଜାଣିପାରିବେନି ପାଣି ଅଛି କି ନାହିଁ, କାହିଁକିନା ସେ ତ କିଛି ଜଣାପଡ଼ିବନି ପାଣି। ଯଦି ଶୁଣନ୍ତୁ ସାର୍, ଭଟିମୁଣ୍ଡା ସାରଙ୍ଗ ଯଦି ବି ଆଗରୁ ବି କମ୍ପ୍ଲେନ୍ ଆସିଛି, ଆମେ ଫ୍ରି ରିପ୍ଲେସମେଣ୍ଟ କରୁଛୁ ଯେତିକି ସେ ଜାଳିଥିବେ। ଧରନ୍ତୁ ଆମର 14 କିଲୋ 200 ଗ୍ୟାସ୍ ରହୁଛି, ଯଦି କଷ୍ଟମର ଆମକୁ ଟାଙ୍କି ଦେଲାବେଳେ ସେଥିରେ 12 କିଲୋ, ଧରନ୍ତୁ 2 କିଲୋ 200 ଜାଳିଛନ୍ତି, ତାପରେ 12 କିଲୋ ପାଣି ବାହାରିଲା, ପୁଣି ସେ 2 କେଜି 200 ଗ୍ୟାସ୍ର ପଇସା ଆମକୁ ଦେଇଦେବେ। ଆମେ ତାଙ୍କୁ ପୁଣି ଥରେ ନୂଆ ଟାଙ୍କି ଗୋଟେ ଦେଇଦେବୁ। ତ ପୁରା 14 2 କିଲୋ ପାଇବେ।
ଗ୍ୟାସ୍ ବଦଳରେ ପାଣି ଆସୁଛି କୋଉଠୁ?
ତେବେ ଦେଖିବାକୁ ବାକି ରହିଲା, ଏହି ଘୋଟାଲାରେ ଉକ୍ତ ଏଜେନ୍ସି କେବଳ ସମ୍ପୃକ୍ତ ନା ଏହି କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଏହି ଏଜେନ୍ସି ଏବଂ ଏହି କମ୍ପାନୀ ନାଁରେ ଉପଯୁକ୍ତ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।